ପବିତ୍ର ଭାଇ କୁଇ ଗୀତ ଟିକେ ଆମମାନଙ୍କୁ ପଦେ ଗାଇ ଶୁଣେଇଲେ ବହୁତ ଭଲ ହେବ। ଯେହେତୁ ଆଉ ମୁଁ ବି ଫୁଲବାଣୀ ଅଞ୍ଚଳରେ ସେବା କରୁଥିଲି, ଯେତେବେଳେ ଅନେକ ମୁଁ ଉଦୟଗିରି ଭାଇମାନଙ୍କ ସହିତ ମୋର ଗୁଡ଼ାଏ ସାଙ୍ଗ ଅଛନ୍ତି, ଯେତେବେଳେ ମୁଁ କୁଇ ଗୀତ ମୁଁ ଗାଉଥିଲି, ତାଙ୍କ ସହିତ ମିଶି ମୁଁ ବହୁତ ଆନନ୍ଦ ଅନୁଭବ କରୁଥିଲି। ଏଥିପାଇଁ ବହୁତ ଇଚ୍ଛା ଲାଗୁଛି ପଦେ କୁଇ ଗୀତ ଗାଇ ଆମମାନଙ୍କୁ ସମସ୍ତଙ୍କୁ ପ୍ରଶଂସା କରିବି।
ମୁଁ ହଁ ଘୋଷା ଖାଲି ଗାଇବା ସମୟ ବି ନାହିଁ। ହଁ, ତାପରେ ଆମର ଗାବ୍ରିଏଲ ଭାଇ ବି ଅଛନ୍ତି, ଆଉ ପ୍ରଭୁଙ୍କ ସନ୍ତାନ, ସେ ଆମକୁ ସେବା କାର୍ଯ୍ୟରେ ଗାଡ଼ି ଚଲେଇକି ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ବି ସାମ୍ନାକୁ ଆସିବେ ଏବଂ ଗୀତ ଗାଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ସ୍ଥିର ହେବା। ଓ ସାକିଡ଼ାଇ ସାଇନା ତେରୁ ବାଜୁଡ଼େ ତାଙ୍ଗେ ପଙ୍ଗାଦିନା, ତାଙ୍ଗେ ପଙ୍ଗାଦିନା। ଓ ସାକିଡ଼ାଇ ସାଇନା ତେରୁ ବାଜୁଡ଼େ ତାଙ୍ଗେ ପଙ୍ଗାଦିନା, ତାଙ୍ଗେ ପଙ୍ଗାଦିନା। ଏ ପୋତେ ନିନେ ନିନେ ରନତି ରେ ନିନେ ଏ ଦିବି ଦିବିନେ ଦିବିନେ ରନତି ଦିବିନେ ରେ ଏମ୍ବାସି ଦେ ସାକି ଏମ୍ବାସି ଦେ କୁସା, ଏମ୍ବାସି ଦେ ସାକି ଏମ୍ବାସି ଦେ ଗଡ଼ି ବନା ବନା ବନାଗିନା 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 ବନାଗିନା। ଓ ସାକିଡ଼ାଇ ସାଇନା ତେରୁ ବାଜୁଡ଼େ ତାଙ୍ଗେ ପଙ୍ଗାଦିନା, ତାଙ୍ଗେ ପଙ୍ଗାଦିନା। ଧନ୍ୟବାଦ ଆପଣମାନଙ୍କୁ ବହୁତ ଶୀଘ୍ର ଥାନ୍ତୁ ରେଡି ଥାନ୍ତୁ। ଓକେ, ସୋ ସାରା ପୃଥିବୀ ବର୍ତ୍ତମାନ ତତ୍ପର ହେଉଛି ଖ୍ରୀଷ୍ଟମାସ ବିଷୟରେ। ଆମମାନେ ସମସ୍ତେ ମଧ୍ୟ ଅତି ଆଗ୍ରହ ଏବଂ ତତ୍ପର। ଖ୍ରୀଷ୍ଟମାସ ମାସ ଯେତେବେଳେ ପଳେଇ ଆସିଲା, ଆମେ ଆଗ୍ରହ ଆଉ ପରସ୍ପରର ମିଳନ ପାଇଁ ଏବଂ ପରସ୍ପର ସାଙ୍ଗମାନଙ୍କ ମଧ୍ୟରେ ଖ୍ରୀଷ୍ଟମାସର ୱିଶ୍ ପାଇଁ ଏବଂ ବିଶେଷ କରି ଏ ସିଜନରେ ସବୁ ଜାଗାରେ, ସବୁ ସହରରେ ଲାଇଟନିଂ ଏବଂ ସାଜସଜା ଇତ୍ୟାଦି ଇତ୍ୟାଦି ଦ୍ୱାରା ଆଉ ପରିବେଶ, ପୃଥିବୀ ବହୁତ ସୁନ୍ଦର ଦେଖାଯାଏ ଏବଂ ଲୋକମାନଙ୍କ ଅନ୍ତରରେ ବି ବହୁତ ପରିବର୍ତ୍ତନ ଆସେ, ଉଦ୍ଯୋଗୀ ଆସେ। ପ୍ରଭୁଙ୍କ ଗୌରବ ପାଆନ୍ତୁ। ସେ ସିଜନକୁ ପ୍ରଭୁ ଆମକୁ ପହଞ୍ଚାଇଛନ୍ତି। ହେଲେ ମୁଁ ସମୟ ଅଭାବ ହେତୁ ଆଉ ଅଧିକ ପଢ଼ିବା ପାଇଁ ଚାହୁଁନାହିଁ, କିନ୍ତୁ ଗୋଟେ ଦୁଇଟା ପଦ ପଢ଼ିବାକୁ ଚାହେଁ। ଯୋହନ 1 ପର୍ବ 1ରୁ 3 ଯାଏଁ ଟିକେ ପଢ଼ି ଦିଅନ୍ତୁ ଶୀଘ୍ର। ଯୋହନ 1 ପର୍ବ 1ରୁ 3।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାଙ୍କ ବିନା ସୃଷ୍ଟି ହୋଇନଥିଲା।
ହଁ, ସୋ ଆଦ୍ୟରେ ବାକ୍ୟ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ନିଜେ। ଓକେ, ଏଇ ଯୋଉ ବାକ୍ୟ ରୂପୀ ପରମେଶ୍ୱର ଆଦ୍ୟରୁ ସେ ଜୀବିତ ଅଛନ୍ତି ବା ଆଦ୍ୟରୁ ତାଙ୍କର ଏକ୍ସିଷ୍ଟାନ୍ସ ଅଛି। ପ୍ରଭୁଙ୍କର କେବେ ବି ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ସାଡ୍ ଟୁ ସେ, କେତେଟା ଦୁଃଖର ବିଷୟ, କେତେଟା ସମୟରେ ମୁଁ ଦେଖିଛି ଯୀଶୁଙ୍କ ନାଁରେ କେତେଟା ଚର୍ଚ୍ଚରେ, କେତେଟା ଗ୍ରୁପରେ, କେତେଟା ଦଳରେ ମୁଁ ଦେଖିଛି ଯେ ଜନ୍ମ ବାର୍ଥଡେ କେକ୍ ପାଳନ କରନ୍ତି, କାଟନ୍ତି and "Happy birthday to you Jesus" song ବି ଗୀତ ଗାଇକି ମାନେ ନିଜ ଉପଭୋଗ କରନ୍ତି। ମୁଁ ଜାଣିପାରୁନାହିଁ ଯେତେ କେତେ ଦୂର ସେଟା ସମ୍ଭବ, ଯୁକ୍ତିଯୁକ୍ତ ହେବ। କାରଣ ଯେତେବେଳେ ଆମେ ବାର୍ଥଡେ ସେଲିବ୍ରେସନ କରୁଛୁ ଜଣଙ୍କର, ତାମାନେ ତାହାର ପାର୍ଟିକୁଲାର ଦିନରୁ ତାର ଆରମ୍ଭ ଅଛି। କିନ୍ତୁ ଆମ ବାଇବଲରେ ରେକର୍ଡ ନାହିଁ ଯୀଶୁଖ୍ରୀଷ୍ଟ କୋଉ ଦିନରେ ଜନ୍ମ ହେଲେ। ହେଲେ ବାଇବଲରେ ଅନେକ ଇତିହାସରେ ଆମେ ଦେଖୁଛୁ, ଅନେକ ରାଜାମାନଙ୍କର, ମହାମହାନ ଲୋକମାନଙ୍କର ଇତିହାସରେ ଡେଟ୍ ଏବଂ କୋଉ ବର୍ଷର କୋଉ ରାଜା କେତେ କାଳ ଶାସନ କଲା ସେଟା ଲେଖା ଅଛି।
କିନ୍ତୁ ଯୀଶୁଙ୍କ ଜନ୍ମ ବିଷୟରେ ବାଇବଲ is silence. ଯୀଶୁଙ୍କ ବିଷୟରେ ଅମକ ଡେଟ୍ରେ କି ଅମକ ସାଲରୁ ଜନ୍ମ ହେଲେ ସାଇଲେନ୍ସ। କାହିଁକି ସାଇଲେନ୍ସ? ପବିତ୍ର ଆତ୍ମା ସେଟା ଜାଣି ଶୁଣି ଏଠି ସେଟା ପୁରେଇ ଦେଇନାହାନ୍ତି ଲେଖକମାନଙ୍କ ଦ୍ୱାରା। ଯଦି ଲେଖା ପୂରଣ ହେଇଥାନ୍ତା, ଲେଖା ଏଠି ଥାନ୍ତା, ତାହେଲେ ଯୀଶୁଙ୍କୁ ଅନ୍ୟ ସମସ୍ତେ କହିଥାନ୍ତା, ଜଗତ କହିଥାନ୍ତା ଯେ ଯୀଶୁଙ୍କର ବି ଆରମ୍ଭ ଅଛି। ଅନ୍ୟ ସମସ୍ତମାନଙ୍କର ଆରମ୍ଭ ଅଛି, ତେଣୁ ସେମାନଙ୍କର ଜନ୍ମାଷ୍ଟମୀ ଇତ୍ୟାଦି ଇତ୍ୟାଦି ହୋଇପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ନାହିଁ କିମ୍ବା ଶେଷ ବି ନାହିଁ। ସେହି ଅନାଦି ଅନନ୍ତ କାଳରୁ ଜୀବିତ ପରମେଶ୍ୱର ସେ ମନୁଷ୍ୟମାନଙ୍କର ଉଦ୍ଧାର କାର୍ଯ୍ୟ ନିମନ୍ତେ ଦିନେ ସେ ମନୁଷ୍ୟ ରୂପ ନେଲେ। ଯେମିତିକି ଲେଖା ଅଛି ଫିଲିପ୍ପୀୟ ତାର 2 ପର୍ବର 5ରୁ ତଳକୁ ଆମେ ପଢ଼ିଲେ ଜାଣିବା ଯେ ଈଶ୍ୱର ରୂପୀ ହେଲେ ହିଁ ସେ ଈଶ୍ୱର ହୋଇ ରହିଲେ ନାହିଁ, ବରଂ ମନୁଷ୍ୟର ଗୁଣ ଐଶ୍ୱରିକତା ଗୁଣରେ ଗ୍ରହଣ କଲେ, ନିଜକୁ ନମ୍ର କଲେ, ନିଜକୁ ଛୋଟ କଲେ, ନିଜକୁ ଶୂନ୍ୟ କଲେ ଏବଂ ସେ ମନୁଷ୍ୟ ରୂପ ନେଇ ପୃଥିବୀକୁ ଆସିଲେ। ମନୁଷ୍ୟ ରୂପ ନେଇ ପୃଥିବୀକୁ ଆସିଲେ। ସୋ ଏ ମନୁଷ୍ୟ ରୂପ ନେଇ ପୃଥିବୀକୁ ଯୋଉ ଆସିଲେ, ସେଇଟା ହେଉଛି ଖ୍ରୀଷ୍ଟମାସ। ସେଇଟା ହେଉଛି ଖ୍ରୀଷ୍ଟମାସ। 2000 ବର୍ଷ ପୂର୍ବେ ପ୍ରଥମ ଖ୍ରୀଷ୍ଟମାସ ଯେତେବେଳେ ପାଳନ କରାଗଲା, ଆମେ ଦେଖିପାରୁଛୁ ଲୂକ 2 ପର୍ବରେ ଯେତେବେଳେ ମେଷ ପାଳକମାନେ ଜଗୁଥିଲେ।